କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତ ନମାମି। କର ଦୁଇ ପାଦ ଦୁଇ ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ। ତମ୍ବର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭାଇ। ସର୍ବାଙ୍ଗରେ ବିଭୂତି ଛାଇ ବଳି ହୋଇ। ରୁଦ୍ରାକ୍ଷର ମାଳ ଦେଲ ହୋଇ ହୃଦୟର। ଦଣ୍ଡ କମଣ୍ଡଳ ଧରି ଅଛି ବେନି କର। ବେଦ ପୋଥି ପାଣ୍ଡି ସେ ଯେ ପାଖରେ ଜାଗିଛି। କୃଷ୍ଣ ଦିନ ଛାଲ ପିଠି କତିକି ପଡ଼ିଛି। କାନ୍ଧରେ ପଇତା ତାର ଦିଶେ ଶୋଭାବନ। ତମ୍ବ ବଡ ପତ୍ର ଅଛି ଦକ୍ଷିଣ ହସ୍ତେର। ଏହି ରୂପେ ହୋଇଣ ଲଇଲଙ୍କ ସାଇ। ଭୟ ମନେ ଛନ ଛନ ଏଡ଼େ ତେଡ଼େ ଚାହେଁ। ମଢି ବିଶ୍ରବାର ଶିଷ୍ୟ। ବେଦ ଧ୍ୟାନ କରି ଭିକ୍ଷା ସେ ମାଗଇ। ବୋଲେ ସଦା ଶିବ ରଖ ହେ କୋଦଣ୍ଡ ସାଇ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି। ଏ ପର୍ଣ୍ଣଶାଳାରେ କିଏ ଅଛ ମା? ଏ ବୃଦ୍ଧ ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା। ଆପଣଙ୍କ ଦ୍ୱାରେ ଆଶ୍ରୟ ନେଇ ଆସିଛି, ଶୀଘ୍ର ଶୀଘ୍ର ଭିକ୍ଷା ମୁଠେ ଦିଅ ମା। ମୁଁ ଅନ୍ୟ ଦ୍ୱାରେ ଚାଲିଯିବି। ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ପନକଟି ବାସୀ ଗୋ, ପନକଟି ବାସୀ। ବହୁ ଦୂର ଆସିଅଛି, ବହୁ ଦୂର ଆସିଅଛି, ଏ ବୃଦ୍ଧ ସନ୍ନ୍ୟାସୀ ଗୋ, ଏ ବୃଦ୍ଧ ସନ୍ନ୍ୟାସୀ। ଭିକ୍ଷା ମୁଠେ ଦେଇଥିଲେ, ଭିକ୍ଷା ମୁଠେ ଦେଇଥିଲେ, ଅବାଟେ ନ ଯିବ ମା, ଅବାଟେ ନ ଯିବ। ଏ ବୃଦ୍ଧ ସନ୍ନ୍ୟାସୀ ତୋର, ଏ ବୃଦ୍ଧ ସନ୍ନ୍ୟାସୀ ତୋର କଲ୍ୟାଣ ବାଣ୍ଟିବ, କଲ୍ୟାଣ ବାଣ୍ଟିବ। ନିର୍ମଳ ଚିତ୍ତରେ ବେଲେ, ନିର୍ମଳ ଚିତ୍ତରେ ବେଲେ, ବହୁ ପୁଣ୍ୟ ଅଛି ଗୋ ମା, ବହୁ ପୁଣ୍ୟ ଅଛି। ଶାସ୍ତ୍ରରେ ପ୍ରମାଣ ଅଛି, ଶାସ୍ତ୍ରରେ ପ୍ରମାଣ ଅଛି, ଜୀବ ସବାସୀ ଗୋ, ଜୀବ ସବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ବନକଟି ବାସୀ ଗୋ, ବନକଟି ବାସୀ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ତପସ୍ୱୀ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ। ଆସିଲା କ୍ଷଣି ହୋଇଥାଉ ମା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ମା। ଉଠ ମା, ଉଠ।
ପର୍ଣ୍ଣକୋଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି? ଆମ୍ଭେ ତିନି ଗୋଟି ପ୍ରାଣୀ ରହିଛୁ ବନର। ଫଳ ମୂଳ ଭୁଞ୍ଜିଣ ଯେ ପୋଷୁଛୁ ଉଦର। ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି। ବୋଲେ ସଦା ଶିବ ବନୁ ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେ ବଣ ବେଶରୁ ଆସି ରହିଅଛ ବନ ରାମାବର, ଆଗ ରାମାବର ଗୋ, ରୂପରେ ମୋହିତ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଅହେ ଯତୀ ଈଶ ହେ, ପିତା ସତ୍ୟ ପାଳି ବନ ବାସ ହେ।
ତପସ୍ୱୀ।
ନା ମା, ମୁଁ ନିନ୍ଦା କରୁନାହିଁ ମା।
ଆପଣ ମୋ ସ୍ୱାମୀଙ୍କୁ ଜାଣିନାହ ତପସ୍ୱୀ?
ଜାଣି ନାହିଁ।
ମୋ ସ୍ୱାମୀ ହେଉଛନ୍ତି ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ ଠାକୁର।
ମୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ।
ଆପଣ ମୋ ସ୍ୱାମୀଙ୍କୁ ନିନ୍ଦା କରୁଛନ୍ତି ତପସ୍ୱୀ?
ନା ମା, ଆପଣଙ୍କ ସ୍ୱାମୀଙ୍କୁ ମୁଁ କାହିଁକି ନିନ୍ଦା କରିବି ମା?
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ଲୋକ ହୁଏ ବାଣୀ ଆହେ ଜ୍ୟୋତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି କହଇ ଯେ ବିଶ୍ରବାର ବାଲ, ତତେ ଦେଖି ହୃଦୟ ହେଉଛି ବିକଳ, ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନନ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ବର, କେଉଁ ଋଷି ଅଟଇ ଯେ ତୁମର ପ୍ରିୟର ସତ କହ, ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଅ ମୋ ସନ୍ଦେହ ହେ।
ରାବଣ କହଇ ଆଗ ଶୁଣ ସେ ଯୁବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବାର ଜାତି, ସେ ମୋ ତାତ ଆଗ ସେ ମୋ ତାତ ଗୋ, ରାବଣ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ରଣେର ଜାତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି ତତେ ଦେଖି, ଆହେ ତତେ ଦେଖି ହେ, ଭୋଜନ ଦେଇ କରିବେ ସୁଖୀ ହେ।
ରାବଣ କହଇ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କ୍ରୁଶ ଧରି, ଆଗ କ୍ରୁଶ ଧରି ଗୋ, ଧର୍ମ ନାଶ ହୋଇବ ତୋହରି ଗୋ।
ହେ ତପସ୍ୱୀ, ଆପଣ ଅଭିଶାପ ଦେଇକି ଯାଅନି ତପସ୍ୱୀ।
ମା, ତାହେଲେ ଭିକ୍ଷା ଦେବ ମା?
ରୁହ ତପସ୍ୱୀ, ମୁଁ ଆପଣଙ୍କୁ ଭିକ୍ଷା ଦେବି। ରାବଣ କୋଟଲ ଶୁଣି ଭଲ ମୋ ଲାଗେନି, ନିଅ ବୋଲି ବନ୍ଦ କୋଟି ଦ୍ୱାରେ ରାମା ମଣି ତପି ବର, ଆହେ ତପି ବର ହେ, ଏହା ବୁଝି କ୍ଷୁଧା ଶାନ୍ତି କର ହେ।
କୋଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ସତୀ ହେ ଲକ୍ଷ୍ମଣ କେନେ ଯିବି, ଆହେ କେନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ରଖିବି ହେ।
ରାବଣ ବୋଲଇ ଏକବାର ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର ଗଲି ଫେରି, ଆଗ ଗଲି ଫେରି ଗୋ, ଧର୍ମ ନାଶ ହୋଇବ ତୋହରି ଗୋ। ବୁଢ଼ୀ ବୋଲେ ବିଷବାହୁ ଶୁଣ ରାମ ବାମ କର ମେଣ୍ଟାଇ ଉଚିତ ଗାର ଆଗ ଭିକ୍ଷା ଦେଇ ମନ ମୋର
ଏହା ଶୁଣି ପାଦେ କଡ଼େଇଲେ ରାମ ନାରୀ।
ରଥରେ ଦେଲା ହେ।